ଫ୍ରେଣ୍ଡସ୍, ଆଜି ଆମେ ୱାନ୍ ମେନିର ପାର୍ଟ 4 ଭିଡ଼ିଓଟି ପଢ଼ିବା। ପୂର୍ବରୁ ଆମେ ଯେତେବେଳେ ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କରାଯାଏ ବା ୱାନ୍ ମେନି ଜାଗାରେ କେଉଁ ଜାଗାରେ ଏସ୍, କେଉଁ ଜାଗାରେ ଇଏସ୍ ଆଉ କେଉଁ ଜାଗାରେ is ଲାଗିବ ପଢ଼ି ସାରିଛେ। ଯଦି ଆପଣମାନେ ଆଜି ମୋ ଚ୍ୟାନେଲରେ ନୂଆ ଏବଂ ମୋର ପ୍ରଥମ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ମୋ ପ୍ଲେଲିଷ୍ଟକୁ ଯାଇକି ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖି ନିଅନ୍ତୁ, ସୋ that ଆପଣଙ୍କୁ ଆଜିର ଭିଡ଼ିଓଟି ବୁଝିବା ପାଇଁ ସହଜ ହେବ। ତଥାପି ଚାଲନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ନେବି। ଦେଖନ୍ତୁ, ଏଠି one bird, two birds, one rat, two rats। ଏଠି ଆମେ ଯେତେବେଳେ ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କରିଛେ ବା ୱାନ୍ ମେନି ଯେତେବେଳେ ଆମେ ଲେଖୁଛେ, ଏଠି ଆମେ ବାର୍ଡ ଜାଗାରେ ଏସ୍ ଲଗେଇଛେ। ଏକ୍ଜାମ୍ପଲ ଦେଖନ୍ତୁ, ଏଠି ଆମେ ଏସ୍ ଲଗେଇଛେ। ନେକ୍ସଟ ଏକ୍ଜାମ୍ପଲ ଚାଲନ୍ତୁ। ଏଠି ଦେଖନ୍ତୁ, one bus, two buses, one box, two boxes। ଏଠି ଦେଖନ୍ତୁ, ୱାନ୍ ମେନିରୁ କନଭର୍ଟ ହେଲା ବେଳେ ଇଏସ୍ ଲାଗିଲା। ଆମ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଏଠି ଏସ୍ ଲାଗିଥିଲା, ଏଠି ଦେଖନ୍ତୁ ଆମେ ଇଏସ୍ ଲାଗିଲା। ନେକ୍ସଟ ଚାଲନ୍ତୁ ଦେଖିବା, one baby, two babies, one cherry, two cherries। ଏଠି ଦେଖନ୍ତୁ is ଲାଗିଲା। ଏସବୁ ଜିନିଷ ଆପଣ ଯଦି ବୁଝିବା ପାଇଁ ଚାହୁଁଛନ୍ତି, କୋଉ ଜାଗାରେ ଏସ୍ ଲାଗିବ, କୋଉ ଜାଗାରେ is ଲାଗିବ, କୋଉ ଜାଗାରେ ଇଏସ୍ ଲାଗିବ, ପ୍ଲିଜ ମୋ ପୁରୁଣା ଭିଡ଼ିଓକୁ ଦେଖି ନିଅନ୍ତୁ, ସୋ that ଆପଣଙ୍କୁ ବୁଝିବାକୁ ସହଜ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା, ଆଜି ଆମେ ଏସ୍, ଇଏସ୍, is ବିଷୟ ତ ଅଲରେଡି ପଢି ସାରିଛେ। ଆଜି ଚାଲନ୍ତୁ ଦେଖିବା କୋଉ ଜାଗାରେ ଆମେ ଭିଏସ୍ ଲଗେଇବା। ଯେତେବେଳେ ଆମେ ସିଙ୍ଗୁଲାର ନାଉନରୁ ପ୍ଲୁରାଲ ନାଉନକୁ କନଭର୍ଟ କରିବା ବା ଯେତେବେଳେ ଆମେ ଲେଖିବା ୱାନ୍ ମେନି, ଯେତେବେଳେ ଆମେ ଇଂଲିଶରେ ଗୋଟେ ସେଣ୍ଟେନ୍ସେସ୍ ଲେଖିଲା ବେଳେ ଯେତେବେଳେ ମେନି କୁ ଆମେ ଇଣ୍ଡିକେଟ କରୁଥିବା ବା ମେନି ବିଷୟରେ ଲେଖୁଥିବା, ସେ ଜାଗାରେ କୋଉ ଜାଗାରେ ଆମେ ଭିଏସ୍ ୟୁଜ କରିବା, ଚାଲନ୍ତୁ ଆଜି ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ରୁଲ ହଉଛି most words ending in F or FE are made many by adding VES in place of F or FE। ତାମାନେ ଯୋଉ ୱାର୍ଡର ଲାଷ୍ଟ ଲେଟରଟା ଏଫ୍ କିମ୍ବା ଏଫ ରେ ସରୁଥିବ, ସେ ଜାଗାରେ ଆମେ କଣ ହବ, ଏଫ ଆଉ ଏଫ ଜାଗାରେ ଭିଏସ୍ ୟୁଜ କରିବା। ତ ଏକ୍ଜାମ୍ପଲ ଦେଖନ୍ତୁ, CALF, calf। ଏଠି ଲାଷ୍ଟ ଲେଟରଟା ହଉଛି ଏଫ୍। ତ ଯେତେବେଳେ ପ୍ଲୁରାଲକୁ କନଭର୍ଟ ହବ ବା ମେନିରେ ଯେତେବେଳେ ଆମେ ଲେଖିବା, CALVES ହବ। ଦେଖନ୍ତୁ, ସି ଏଲ୍ କୁ ସି ଏଲ୍ ରହିଲା, ଏଫ୍ ଜାଗାରେ ଭିଏସ୍ ଲାଗିଲା। ସେମିତି ଲୋଫ, ଏଠି କଣ ହେଲା? Loaves, LOAVES, loaves। ଏଠି ଆମେ କଣ ହେଲା? ଆମେ ଭିଏସ୍ ୟୁଜ କଲେ। ବୁଝିପାରିଲେ? ତ ରୁଲ ହଉଛି, ଯଦି ଗୋଟେ ୱାର୍ଡର ଲାଷ୍ଟ ଲେଟର ଏଫ୍ ଥିବ ବା ଏଫ ଥିବ, ସିଙ୍ଗୁଲାର ରୁ ପ୍ଲୁରାଲ ବା ୱାନ୍ ରୁ ମେନିକୁ କନଭର୍ଟ ହେଲା ବେଳେ ଏଫ୍ ଆଉ ଏଫ ଜାଗାରେ ଭିଏସ୍ ଲାଗିବ। ତ ଚାଲନ୍ତୁ କେତେଟା ଏକ୍ଜାମ୍ପଲ ଦେଖିବା। Wolf, wolves, knife, knives। ଦେଖନ୍ତୁ, ଏଠି ଏଫ ଜାଗାରେ ଭିଏସ୍ ଲାଗିଲା। ଓକେ, ସେମିତି life, lives, wife, wives, calf, calves, chef, chefs, half, halves, shelf, shelves, thief, thieves, leaf, leaves, shelf, shelves, load, loaves। ବୁଝିପାରିଲେ? ଏ ହେଉଛି କେତେଟା ଏକ୍ଜାମ୍ପଲ ଯୋଉଥିରେ ଆପଣ ଦେଖନ୍ତୁ, ଏଫ୍ ଆଉ ଏଫ ଜାଗାରେ ଆମେ କଣ ୟୁଜ କରୁଛେ? ଭିଏସ୍ ୟୁଜ କରୁଛେ ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କରିବା ବେଳେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ ପ୍ଲେ ଲିଷ୍ଟରେ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ମୋ ପୁରୁଣା ଭିଡ଼ିଓ ଅଛି, ଦେଖି ନିଅନ୍ତୁ, ସୋ that ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। Thank you, thank you very much.